ସାମ୍ନାକୁ ଆସିଛି ସ୍ୱାଗ ସହିତ ଶ୍ଵେତାଙ୍କର ଏଇ ରିଲ୍ ଭିଡିଓଟି, ଯେଉଁଥିରେ ଶ୍ଵେତା ଉତ୍କଳ କୁମାରୀ ଗୋଟିଏ ହଟ୍ ପ୍ୟାଣ୍ଟ ଏବଂ ତା ସହିତ ଷ୍ଟାରି ଲୁକ୍ରେ ବୁଲେଟ୍ ଚଲାଉଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଯେଉଁଥିରେ ଜଣାପଡ଼ୁଛି ଯେ ସେ ବେଶ ରିଲ୍ ପ୍ରିୟ ମଧ୍ୟ ରହିଥିଲେ। ବୁଲେଟଟି ନିଶ୍ଚିତ ତାଙ୍କ ପୁରୁଷ ବନ୍ଧୁଙ୍କର ହୋଇଥିବ, କାରଣ ସେ ଯେଉଁ ନିରୋଳା ରାସ୍ତାରେ ଗାଡ଼ି ଚଲାଉଛନ୍ତି ତାହା ଏହା ହିଁ କହିଦେଉଛି କେଉଁ ଏକ ଜାଗାକୁ ତାଙ୍କ ପୁରୁଷ ବନ୍ଧୁଙ୍କ ସହିତ ବୋଧହୁଏ ବୁଲିବାକୁ ଯାଇଛନ୍ତି ଆଉ ଯେଉଁଠାରେ ସେ ଏହି ଭିଡିଓଟି ବନାଇଛନ୍ତି। ଏବଂ ଏହା ସହିତ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରୁଛି କିଛି ପ୍ରଶ୍ନ, ଆଉ ସେ ପ୍ରଶ୍ନ ହେଉଛି ତାଙ୍କ ଡାଏରୀ ଏବଂ ଫୋନ୍, ଯାହା ପୋଲିସ ଏବେ ନିଜ ହେଫାଜତରେ ରଖିଛି, ଯାହାକି ପୋଲିସକୁ ଗୋଟିଏ ବଡ଼ ଲିଡ୍ ଦେବ। ଶୁକ୍ରବାର ବିଳମ୍ବିତ ରାତିରେ ଶ୍ଵେତା ରୁମ୍ ଭିତରେ ଆତ୍ମହତ୍ୟା କରିଥିଲେ। ରାଜଧାନୀ ଭୁବନେଶ୍ୱରର ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା ଇନଫୋସିଟିରେ କାମ କରୁଥିଲେ। ସେ ଶୈଳଶ୍ରୀ ବିହାରର ଏକ ଆପାର୍ଟମେଣ୍ଟରେ ଶୁକ୍ରବାର ଆତ୍ମହତ୍ୟା କରିଥିବା କଥା ସାମ୍ନାକୁ ଆସିଛି। ତେବେ ସେ ଭଦ୍ରକ ଅଞ୍ଚଳର, ଭୁବନେଶ୍ୱରର ଏକ ପ୍ରତିଷ୍ଠିତ କମ୍ପାନୀରେ ଚାକିରି ବି କରୁଥିଲେ। ଶ୍ଵେତାଙ୍କ ସହିତ ଯୋଗାଯୋଗ କରିବାକୁ ତାଙ୍କ ପରିବାର ଲୋକ ବିଫଳ ହୋଇଥିଲେ। ସେ ତାଙ୍କ ସାଙ୍ଗମାନଙ୍କ ସହିତ ରହୁଥିଲେ। ତେବେ ଏହାପରେ ଘର ଲୋକମାନେ ତାଙ୍କ ନିଖୋଜ ହେବା ନେଇ ଖବର ମଧ୍ୟ ଦେଇଥିଲେ। ପୋଲିସ ଫୋନକୁ ଟ୍ରେସ୍ କରିବାରୁ ଜାଣିବାକୁ ପାଇଥିଲା ଯେ ସେ ତାଙ୍କ ଘରରେ ହିଁ ସେଇ ଫୋନଟିକୁ ଅଫ୍ କରି ରଖିଛନ୍ତି। ଆଉ ତାପରେ ଯେଉଁ ଚିତ୍ର ସାମ୍ନାକୁ ଆସିଲା ତାହା ପରିବାର ଲୋକଙ୍କ ହୋସ୍ ଉଡ଼େଇଦେଲା। ଶ୍ଵେତାଙ୍କ ଘର ପଟୁ ବନ୍ଦ ଥିଲା ଆଉ ପୋଲିସ କବାଟ ବାଡ଼େଇବାରୁ କିଛି ପ୍ରତିକ୍ରିୟା ଆସିଲାନି। ଆଉ ଏହାପରେ ପୋଲିସ କବାଟ ଭାଙ୍ଗି ଭିତରକୁ ପଶିଥିଲା, ଯେଉଁଠାରେ ଫ୍ୟାନ୍ରେ ଓଢ଼ଣୀ ଲଗାଇ ସେ ଝୁଲି ପଡ଼ିଥିଲେ। ତେବେ ଏହା ପଛର କାରଣ କ'ଣ ହୋଇଥାଇପାରେ, ପୋଲିସ ଏହାକୁ ନେଇ ତଦନ୍ତ କରୁଛି। ଆଉ ପୋଲିସ ଶ୍ଵେତାଙ୍କ ମୋବାଇଲ ଫୋନ ତଥା ଡାଏରୀ ବି ଜବତ କରିଛି, ଯେଉଁଥିରେ ସେ ତାଙ୍କ ପୁରୁଷ ବନ୍ଧୁଙ୍କ ନେଇ କିଛି ଲେଖିଥିବା କଥା ବି ସାମ୍ନାକୁ ଆସୁଛି। ଦେଖିବାକୁ ବାକି ରହିଲା ପୋଲିସ ତଦନ୍ତ କ'ଣ ନୂଆ ନୂଆ ଫର୍ଦ୍ଦ ଖୋଲିପାରିବ ଶ୍ଵେତାଙ୍କ ମୃତ୍ୟୁକୁ ନେଇ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।